ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାମରାଇପୁର ଆରଡି ଛକ ନିକଟରେ ଜଣେ ବୟସ୍କା ମହିଳା ଦୋକାନୀଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗରେ ଜଣେ ଯୁବକକୁ ପୁଲିସ ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ଅପରାହ୍ନରେ ଧୁସୁରୀ ହସନାବାଦ ଅଞ୍ଚଳ ପଙ୍ଗଟା ଗ୍ରାମର ପ୍ରଶାନ୍ତ କୁମାର ମହାପାତ୍ର ନାମକ ଜଣେ ଯୁବକ ଆରଡି ଛକରେ ଅଶାନ୍ତ ବାତାବରଣ ସୃଷ୍ଟି କରିଥିଲେ। ଏମିତିକି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନଙ୍କୁ ଗାଳିଗୁଲଜ କରିବା ସହ ଦୋକାନ ଭିତରେ ପଶି ସାମଗ୍ରୀଗୁଡ଼ିକୁ ଫୋପାଡ଼ି ଦେଇଥିଲେ ଏବଂ ଦୋକାନରେ ବସିଥିବା ଜଣେ ବୟସ୍କ ମହିଳାଙ୍କୁ ମଧ୍ୟ ସେ ଟଣାଉଟରା କରିଥିଲା। ଯାହାକି ଉକ୍ତ ବୟସ୍କ ମହିଳା ଗେଲପୁର ଗ୍ରାମର ସୁବାସିନୀଙ୍କୁ 500 ଟଙ୍କା ଚାନ୍ଦା ମାଗୁଥିବା ବେଳେ ନଦେବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଫଳରେ ଭୟଭୀତ ହୋଇ କିଛି ଲୋକମାନେ ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଥାନାରେ ଅଟକ ରଖିଛି।
ଅଛି ମୋର ପଇସା ଯେତେ ପଇସା ଦେମି ଟୋଟାଲ ଏଟାକୁ କିଣିବି ନାନି, କିନ୍ତୁ ସେ କଥା ନିଏ, କିନ୍ତୁ ଅଛି ନାନୀ, ତୋର କେତେ ପଇସା ନା କେତେ ଖାଇଛି କହ। ହଁ, ସତ ମୁଁ ତ ଯୋଉ କଥା ନାନୀ, ତୋର କେତେ ଖାଇଛି ମୋ ନାନୀ, ମୁଁ ତ ପାଦ ଧରିବି ନା, ତୋର ବାକି ଅଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।